ଶଙ୍କର ଭଗବାନ କହୁଛନ୍ତି, ହେ କୃଷ୍ଣ, ପଦା ଶରତ ପଦ୍ମ ପଲାଶ ରୁଚିସା। ଶଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ପାଦକୁ ବନ୍ଦନା କରୁ କରୁ କଣ କହୁଛନ୍ତି ନା, ପଦା ଶରତ ପଦ୍ମ ପଲାଶ ରୁଚିସା। ଶରଦ ଋତୁରେ ସମସ୍ତ ପୁଷ୍କରିଣୀ, ନଦୀ ଜଳ ପରିଷ୍କାର ହେଇଯାଏ, ବସିଯାଏ, ସମ୍ପୂର୍ଣ୍ଣ ନିର୍ମଳ ହେଇଯାଏ। ସେହି ନିର୍ମଳ ଜଳ ରାଶିରେ ଯେଉଁ ପଦ୍ମ ଖେଳେ, ସେହି ପଦ୍ମର ପାଖୁଡ଼ା ଭଳି ତେଜିଆନ ତୁମର ପାଦ ପଦ୍ମ। ସେଇ ପାଦ ପଦ୍ମକୁ ମୁଁ ବନ୍ଦନା କରୁଅଛି, ମୁଁ ପ୍ରାର୍ଥନା କରୁଅନ୍ତି। ଭଗବାନ ଶଙ୍କର ଭଗବାନ କହୁଛନ୍ତି। ଗୋପୀ ଗୀତରେ ମଧ୍ୟ ଗୋପୀମାନେ କଣ କହୁଛନ୍ତି ନା, ଶରଦୁ ଦାସଏ ଶରଦୁ ଦାସଏ ସାଧୁ ଜାତ ସରସି ଜୋହର ସ୍ମୃଷା ଦୃଶାତ ସୁରଥ ନାଥ ତେ ଅସୁଲୋକ ଦାସିକା ବରଦ ନିମଗ୍ନ ସ୍ନେହ କିମ୍ବଧ। ଜଙ୍ଗଲ ମଧ୍ୟରେ, ବଣ ମଧ୍ୟରେ ଭଗବାନଙ୍କ ସହିତ ଶରତ ରାସରେ ଗୋପ ଗୋପାଙ୍ଗନା ମାନେ, ଗୋପ କିଶୋରୀ ମାନେ ଯେତେବେଳେ ଶରତ ରାସରୁ ଫେରିଛନ୍ତି, ଭଗବାନ କୃଷ୍ଣକୁ ନ ପାଇ ଭଗବାନ କୃଷ୍ଣ ଅନ୍ତର ଧ୍ୟାନ ହେଇଯାଇଛନ୍ତି। ଠିକ ସେଇ ସମୟରେ ଯମୁନା କୂଳରେ ବସି ଗୋପ ଗୋପାଙ୍ଗନା ମାନେ କହୁଛନ୍ତି, ହେ କୃଷ୍ଣ, ଏଇ ଯୋଉ ଯମୁନାର ଶରତ ଋତୁର ଯୋଉ ଯମୁନାର ନିର୍ମଳ ଜଳରାଶିରେ ଯୋଉ କମଳ ଖେଳୁଛି, ଯୋଉ ପଦ୍ମ ଖେଳୁଛି, ଶରଦ ଦାସ ସାଧୁ ଜାତ ସଦ ସରସି ଜୋହର ଶ୍ରୀ ମୃଷା ଦୃଶାତ, ଯେ ଇଏ ପଦ୍ମର କୋମଳ ତେଜିଆନ ପାଖୁଡ଼ା ମଧ୍ୟ ତୁମ ପାଦ ପଦ୍ମ ପରି ସମକକ୍ଷ ହେବ ନାହିଁ। ଏଠାରେ ପଦ୍ମର ପାଖୁଡ଼ା ମଧ୍ୟ ମଳିନ ପଡ଼ିଯିବ ତୁମ ପାଦ ପଦ୍ମ ପାଖରେ। ହେ ସୁରତ ନାଥ, ଆମେ ସେହି ପାଦର ସେବା କରିବା ପାଇଁ ଅଶୁଲକ ଦାସିକା, ଅର୍ଥାତ ବିନା ଶୁଳ୍କରେ, ବିନା ପଇସାରେ ଆମେ ତୁମର ଦାସୀ ସାଜିବୁ, ଆମେ ତୁମର ପଦ ସେବା କରିବୁ। ଗୋପ ଗୋପାଙ୍ଗନା କହୁଛନ୍ତି, ଆଉ ତୁମେ ଆମକୁ ମାର ନାହିଁ, ଆଉ ତୁମେ ଆମକୁ ସେ ବିରହ ବେଦନାରେ ଯନ୍ତ୍ରଣାରେ ଛଟପଟ କର ନାହିଁ, ଆଉ ଅନ୍ତର୍ଧାନ ହେଉ ନାହିଁ, ହୁଅ ନାହିଁ। ଗୋପମାନେ ଆର୍ତ୍ତନାଦ କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ପଦ୍ମ ପୁରାଣରେ ମଧ୍ୟ ବ୍ରହ୍ମ ସଂହିତାରେ କଣ କହିଲେ? ଆନନ୍ଦ ଚିନ୍ମୟ ସଦୁ ଉଜ୍ଜଳ ବିଗ୍ରହସ୍ୟ। ସେ କଣ ନା ଚିନ୍ମୟ ସଦା ଉଜ୍ଜଳ ବିଗ୍ରହ, ସେ ପାଦପଦ୍ମ ସର୍ବଦା ଉଜ୍ଜଳ, ସେ ଉଜ୍ଜଳରୁ ତେଜ ବାହାରୁଛି, ସେ ପାଦର ନଖରୁ ତେଜ ପ୍ରକଟିତ ହେଉଛି, ଯାହା ଏ ସଂସାରକୁ ଆଲୋକିତ କରୁଛି। ଶ୍ରୀମଦ୍ ଭାଗବତରେ ମଧ୍ୟ ଶଙ୍କର ଭଗବାନ କଣ କହିଲେ ନା, ପାଦ ଯଦୟ ପ୍ରଥମ ତୁ ଦ୍ୱିତୀୟା ତୃତୀୟ ତ୍ରୋଣ କଥିତୟ ଦୁରୁ ନାଭି ତଦା ପଞ୍ଚମ ଏବଂ ଷଷ୍ଠ ଉରୁଭୁଜା ତରଙ୍ଗ ଯୁଗଲ କଣ୍ଠସ୍ଥ ରାମମ ନବମ ଯଦିଓ ମୁଖାର ବିନ୍ଦ ଦଶମಂ ପ୍ରଫୁଲ୍ଲ ଏକାଦଶସ୍ୟ ଲଲାଟ ପଟଲ ପଟମ ଶିରୋଦ ଦ୍ୱାଦଶ ଏବଂ ଭାବ। ଶ୍ରୀମଦ ଭାଗବତରେ ମଧ୍ୟ କଣ କହିଲେ ସୁଖଦେବ ମହାରାଜ ନା, ପାଦ ପ୍ରଥମ ଏବଂ ଦ୍ୱିତୀୟ ହେଉଛି ଭଗବାନଙ୍କର ଚରଣ, ଚରଣାରବିନ୍ଦ। ସମ୍ପୂର୍ଣ୍ଣ ଭାଗବତକୁ ଭଗବାନଙ୍କର ଶରୀର, ଭଗବାନଙ୍କର ଅଙ୍ଗ ସଦୃଶ ବର୍ଣ୍ଣନା କରାଯାଇଛି। ଭାଗବତର ଯୋଉ ଦ୍ୱାଦଶ ସ୍କନ୍ଦ ଅଛି, ଯୋଉ 12 ସ୍କନ୍ଦ ଅଛି, ସେ 12 ସ୍କନ୍ଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭଗବାନଙ୍କର ଚରଣାରବିନ୍ଦକୁ ପ୍ରଥମ ଏବଂ ଦ୍ୱିତୀୟ ଭାଗରେ ବିଭକ୍ତ କରାଯାଇଛି ଏବଂ ତୃତୀୟ ଏବଂ ଚତୁର୍ଥକୁ ଭଗବାନଙ୍କର ଅଣ୍ଟାର ନିମ୍ନ ଭାଗ, ଜାନୁଜଙ୍ଘ ଇତ୍ୟାଦି ଭାବରେ ବର୍ଣ୍ଣନା କରାଯାଇଛି। ପଞ୍ଚମ ସ୍କନ୍ଦକୁ ଭଗବାନଙ୍କର ନାଭି ଭାବରେ ବର୍ଣ୍ଣନା କରାଯାଇଛି। ଷଷ୍ଠ, ସପ୍ତମ, ଅଷ୍ଟମକୁ ଭଗବାନଙ୍କର ବାହୁ, ଭୁଜ, ହୃଦୟ ଭାବରେ ବର୍ଣ୍ଣନା କରାଯାଇଛି। ନବମକୁ ଭଗବାନଙ୍କର କଣ୍ଠ, ନବମ ସ୍କନ୍ଦକୁ ଭଗବାନଙ୍କର କଣ୍ଠ ସଦୃଶ୍ୟ ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଦକୁ ଭଗବାନଙ୍କର ପ୍ରଫୁଲ୍ଲିତ ମୁଖାରବିନ୍ଦ, ମୁଖକୁ ବର୍ଣ୍ଣନା କରାଯାଇଛି। ଏକାଦଶ ସ୍କନ୍ଦକୁ ଭଗବାନଙ୍କର ଲଲାଟ ପଟମ, କପାଳ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଦ୍ୱାଦଶ ସ୍କନ୍ଦକୁ ଭଗବାନଙ୍କର ଶିର, ମସ୍ତକ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଭାଗବତ ଆମକୁ ଶିଖାଏ, ପ୍ରଥମେ ଚରଣାରବିନ୍ଦ, ପ୍ରଥମେ ଚରଣର ବନ୍ଦନା କରାଯିବା ଦରକାର। ତେଣୁ ଭଗବାନଙ୍କ ସ୍ୱରୂପକୁ ଶଙ୍କର ଭଗବାନ ଚାହୁଁଛନ୍ତି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିବା ପାଇଁ, ତ ସେ ସମୟରେ ତାଙ୍କୁ କେବଳ ଭଗବାନଙ୍କର ପାଦ ପଦ୍ମ ହିଁ ଦେଖାଯାଉଛି। ଯେତେବେଳେ ଭଗବାନଙ୍କର ପାଦ ପଦ୍ମ ଦେଖାଯାଏ, ସେତେବେଳେ ସେଇଠାରୁ ହିଁ, ଭଗବାନଙ୍କ ପାଦରୁ ହିଁ ଭଗବାନଙ୍କୁ ଦର୍ଶନ ଲାଭ ମିଳେ, ଭଗବାନଙ୍କୁ ଦର୍ଶନ ମିଳିଯାଏ। ଆସ୍ତେ ଆସ୍ତେ ଶରୀରରୁ କାମବାସନା ଦୂରୀଭୂତ ହୋଇଯାଏ। ଗୋପୀ ଗୀତରେ ପୁଣି ମଧ୍ୟ କୁହାଗଲା, ପ୍ରଣତ ଦେହିନା ପାପ କର୍ଷଣମ ତ୍ରିଣାଚରାନୁଗಂ ଶ୍ରୀନିକେତନମ ଫଣି ଫଣାର ପ୍ରୀତମ ତେ ପଦାର ଭୁଜମ କୃଣୁ କୁଚେଷୁ ନଃ କ୍ରିନ୍ଦୈଛୟମ। ଗୋପୀମାନେ ଯେତେବେଳେ ବଣ ଭିତରେ ରାସକ୍ରୀଡ଼ା ସାରିଦେଇ ଆସି ଯମୁନା କୂଳରେ ବସିଛନ୍ତି, ପ୍ରଣତି ଦେହିନା ପାପ କର୍ଷଣମ। ପ୍ରଣତି ଦେହିନା ଅର୍ଥ ଏ ଦେହଧାରୀ ଜୀବ ଯେଉଁମାନେ ତୁମକୁ ପ୍ରଣାମ କରନ୍ତି, ଯେଉଁମାନେ ତୁମକୁ ପ୍ରଣାମ କରନ୍ତି, ତୁମେ ତାଙ୍କର ପାପ ହରଣ କରିଦିଅ। ତୁମ ଚରଣରେ ଯିଏ ପ୍ରଣତି କରେ, ପ୍ରଣାମ କରେ, ଏ ଦେହଧାରୀ ଜୀବ, ପ୍ରଣନ୍ତି ଦେହିନାମ ପାପ କର୍ଷଣମ ତ୍ରିଣା ଚରାନୁଗಂ ଶ୍ରୀନିକେତନମ। ତ୍ରିଣା ଅର୍ଥାତ ଘାସ ଚରୁଥିବା ଜୀବ, ଗାଈ ବାଛୁରୀ, ଏମାନେ ତୁମ ପାଦ ପଦ୍ମକୁ ଦେଖିବା ପାଇଁ, ପାଦକୁ ଆଲିଙ୍ଗନ କରିବା ପାଇଁ, ଚୁମିବା ପାଇଁ ତୁମ ପାଦକୁ ଚୁମି ଦିଅନ୍ତି, ତୁମ ପଛେ ପଛେ ଧାନ୍ତି। ଯେଉଁମାନେ ତୃଣାନୁଗମ, ଯେଉଁମାନେ ଘାସ ଖାଆନ୍ତି। ଶ୍ରୀନିକେତନମ, ମା ଲକ୍ଷ୍ମୀ ନିଜେ ଯାହାର ଯେଉଁ ପାଦକୁ ସଦା ସର୍ବଦା ସେବା କରନ୍ତି, ସେହି ପାଦକୁ ଫଣି ଫଣାର ପ୍ରୀତମ। ଅତି ସୁନ୍ଦର ଭାବରେ ଭଗବାନଙ୍କର ସ୍ୱରୂପକୁ ଗୋପୀ ଗୀତରେ ବର୍ଣ୍ଣନା କରାଯାଇଛି। ଗୋପୀମାନେ କହୁଛନ୍ତି, ଯେଉଁ କାଳିୟ, ଯେଉଁ ବିଷଧର ସର୍ପ ଫଣା ଉପରେ ଆପଣ ନାଚ କରନ୍ତି, ନୃତ୍ୟ କରନ୍ତି, ଯେତେ ନାଚନ୍ତି ଧୀରେ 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 ସେତିକି ପାପ ମୋଚନ ହୋଇଯାଏ, ବିଷ ନଷ୍ଟ ହେଇଯାଏ, କାଳିୟର ଅହଙ୍କାର ବାସନା ନଷ୍ଟ ହୋଇଯାଏ। ସେହି ପାଦ ପଦ୍ମକୁ କୃଣୁ କୁଚେଷୁ ନଃ କେନ୍ଦ୍ରୀଚୟମ। କୃଣୁ କୁଚେଷୁ, ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ସେହି ପାଦ ପଦ୍ମକୁ ତୁମେ ଆମ ଛାତି ଉପରେ ରଖିଦିଅ। ଆମ ହୃଦୟରେ ଥିବା ସମସ୍ତ କଳମସ, ଆମ ହୃଦୟରେ ଥିବା ସମସ୍ତ କାମ ବାସନାକୁ ଅନ୍ତର୍ଧ୍ୟାନ କରିନିଅ, ଶୋଷି ନିଅ, ହରଣ କରିଦିଅ। ଏହି କଥାକୁ ଗୋପ ଗୋପାଙ୍ଗନା ମାନେ ଅତି ବିରହ ଭାବରେ ଚିତ୍କାର କରି ଭଗବାନଙ୍କୁ ଆତ୍ମନିବେଦନ କରୁଛନ୍ତି। ତେଣୁ ଏ ସଂସାରରେ ପ୍ରଭୁଙ୍କର ପାଦ ପଦ୍ମକୁ ଶରଣ ନେବାକୁ ପଡ଼ିବ। ପ୍ରଭୁଙ୍କ ଚରଣାର ବିନ୍ଦରେ ଥରେ ସମର୍ପିତ ହେଇଗଲେ ଏ ଭବସାଗରରେ ମଣିଷ ଯେତେ ପାପ କର୍ମ କରିଥାଏ, ତାହା ଆପେ ଆପେ ହରଣ ହେଇଯାଏ। ତେଣୁ ଶ୍ରୀମଦ ଭାଗବତ, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ସମସ୍ତ ଶାସ୍ତ୍ରରେ ମଧ୍ୟ କୁହାଗଲା, ଶ୍ରୀ ଚରଣାରବିନ୍ଦମ, ଭଗବାନଙ୍କ ପାଦ ପଦ୍ମକୁ ଆଗ ପୂଜା କରିବା ଆବଶ୍ୟକ। ସେଇ ପାଦ ପଦ୍ମରେ ଲୟ ଲଗାଇଲେ ଏ ସଂସାରରୁ ମୁକ୍ତି ମିଳିଯିବ। ନାମ କୀର୍ତ୍ତନମ ଅସ୍ୟ ପ୍ରଣାମ ଦୁଃଖ ଶରଣମ, ଅର୍ଥାତ୍ ଭଗବାନଙ୍କ ଚରଣରେ ପ୍ରଭୁଙ୍କର ନାମ ଜପି ଜପି ତାଙ୍କ ପାଦ ପଦ୍ମରେ ପ୍ରଣାମ କରି ଲୟ ଲଗେଇଦେଲେ ଏ ସଂସାରରୁ ମୁକ୍ତି ଲାଭ ମିଳେ।